ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସାଉଦି ଆରବକୁ ହଜ୍ ଯାତ୍ରା ଲାଗି ଉଦ୍ଦିଷ୍ଟ ସବସିଡି ପ୍ରତ୍ୟାହାର କଲା କେନ୍ଦ୍ର। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ନକଭି କହିଲେ ସମ୍ମାନର ସହ ହେଉ ସଶକ୍ତିକରଣ, ବିରୋଧୀ ଖଡ଼ଗହସ୍ତ। ଥାର୍ଡ ଫ୍ଲୋର ଓ ପାଣ୍ଡିଆନଙ୍କୁ ଟାର୍ଗେଟ ପରେ ବଦଳିଲା କି ଷ୍ଟ୍ରାଟେଜି? ନବୀନ ନନ୍ଦ ବୈଷ୍ଣବକୁ ଡାକି ମୁଖ୍ୟମନ୍ତ୍ରୀ କଥା ହେବା ପରେ ଚର୍ଚ୍ଚା। ଏଣେ ସାମ୍ବାଦିକଙ୍କ ପାଇଁ ଲାଗୁ ହେଲା ସଚିବାଳୟ କଟକଣା। ବାଲେଶ୍ୱର କଳମା ଓ ବାଙ୍କତିରା ଗାଁ ମଧ୍ୟରେ ସଂଘର୍ଷ, ଉତ୍ତ୍ୟକ୍ତ ଲୋକଙ୍କ ଟାର୍ଗେଟରେ ପୋଲିସ। ଏଣେ ସାଲେପୁରରେ ବିଜେଡି କଂଗ୍ରେସ କର୍ମୀ ପିଟାପିଟି। କ୍ୟାମ୍ପସ ହେବ କ୍ରାଇମ୍ ଫ୍ରି ଜୋନ୍, ଛାତ୍ରଙ୍କ ଅପରାଧ ପ୍ରବଣତା ରୋକିବାକୁ ଡିଜିପିଙ୍କ ନୂଆ ନିର୍ଦ୍ଦେଶନାମା। ଏଣେ ଆଠଗଡ଼ ଗୁରୁଡ଼ିଝାଟିଆରେ ଏସ୍ଏସ୍ଡି କଲେଜରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ବିଗୁଲ ବାଜିବା ପୂର୍ବରୁ ବିଜେପୁରରେ ତେଜିଲାଣି ପଲିଟିକାଲ କସରତ। ଗୁଳିମାଡ଼ ହୋଇଥିବା ପଡ଼ାଗ୍ରାମରୁ ବିଜେପିର ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା, ବିଜେଡି ଓ କଂଗ୍ରେସର ସମାଲୋଚନା। ଏବଂ ବିବାଦର ବରଫ ତରଳାଇବାକୁ ପ୍ରୟାସ, ଚାରି ବିଦ୍ରୋହୀ ବିଚାରପତିଙ୍କ ସହ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଆଲୋଚନା, ତଥାପି ନ୍ୟାୟପାଳିକାରେ ବିବାଦ ତୁଟି ନଥିବା ଚର୍ଚ୍ଚା। ବନ୍ଦ ହେଲା ହଜ୍ ଯାତ୍ରୀଙ୍କୁ ମିଳୁଥିବା ସବସିଡି। କେନ୍ଦ୍ର ସରକାରଙ୍କ ନୂଆ ହଜ୍ ନୀତି ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଚଳିତ ବର୍ଷ 1,75,000 ହଜ୍ ଯାତ୍ରୀ ଏହି ସୁବିଧାରୁ ବଞ୍ଚିତ ହେବେ। ଏଥର ହଜ୍ ଯିବାକୁ ପ୍ରାୟ 4 ଲକ୍ଷ ମୁସଲିମ ସମ୍ପ୍ରଦାୟର ଲୋକେ ଆବେଦନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ସଂଖ୍ୟାଲଘୁ ସମ୍ପ୍ରଦାୟ ମନ୍ତ୍ରୀ ମୁକ୍ତାର ଆବାସ ନକଭି କହିଛନ୍ତି, ହଜ୍ ସବସିଡି ବନ୍ଦ ସତ୍ତ୍ୱେ ଚଳିତ ବର୍ଷ 1300 ମୁସଲିମ ମହିଳାଙ୍କୁ ବିନା ମେହରାମରେ ହଜ୍ ଯିବାକୁ ଅନୁମତି ମିଳିବ। ଏହାଛଡ଼ା ସବସିଡି ବାବଦ ଅର୍ଥରେ ମୁସଲିମ ମହିଳା ଏବଂ ଶିଶୁଙ୍କର ବିକାଶ ପାଇଁ ଖର୍ଚ୍ଚ ହେବ। ଗତବର୍ଷ ହଜ୍ ସବସିଡି ବାବଦରେ କେନ୍ଦ୍ର ସରକାର 405 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 2012 ମସିହାରେ ତତ୍କାଳୀନ କେନ୍ଦ୍ର ସରକାରଙ୍କୁ ହଜ୍ ସବସିଡି ଉଚ୍ଛେଦ ନେଇ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ଏବେ ଏହାକୁ ମୋଦି ସରକାର ବାସ୍ତବ ରୂପ ଦେଇଛନ୍ତି ବୋଲି ବିଜେପି କହିଥିବା ବେଳେ କଂଗ୍ରେସ ଏହାକୁ ମୁସଲମାନ ବିରୋଧୀ ବୋଲି ଦର୍ଶାଇଛି।
हज सब्सिडी 2018 के हज के बाद नहीं रहेगी, 2018 में के हज में नहीं रहेगी। जो हज सब्सिडी थी उस हज सब्सिडी का जो समाज के शैक्षणिक सशक्तिकरण में इस्तेमाल हो, इसलिए जो है वो सब्सिडी जो है वो किसी मुसलमानों का कोई फायदा नहीं होता था, वो कुछ एजेंसियों का फायदा उससे होता था।
4 साल पहले किया, लेकिन उन्होंने कहा था 80 तक, 2022 तक खत्म करना। ये फैसला, जैसे मैंने कहा, ये सरकार का फैसला नहीं है, ये जस्टिस आफ्ताब अहमद की खंडपीठ का फैसला है कि फायदा हाजी का नहीं है, फायदा एयरलाइंस का।
ମୁସଲିମ ସଂଗଠନ ସେମାନେ ଦାବି କରୁଛନ୍ତି, କିଛି ନାହିଁ, ଯଦି ଉଠେଇଦେଲେ ବି କିଛି ଫରକ ପଡ଼ିବ ନାହିଁ। ଆମେ କହୁଛୁ ଅନ୍ୟ ଅପସନ୍ ଦିଅ, ଅନ୍ୟ ପ୍ରାଇଭେଟାଇଜେସନ ଏୟାରଲାଇନ୍ସ ଗୁଡ଼ାକୁ।
ଥାର୍ଡ ଫ୍ଲୋରକୁ ଟାର୍ଗେଟ ଓ ପାଣ୍ଡିଆନକୁ ଦଳୀୟ ନେତାଙ୍କ ସମାଲୋଚନା ପରେ ନବୀନଙ୍କ ଷ୍ଟ୍ରାଟେଜି ବଦଳିଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଗଣମାଧ୍ୟମରେ ଅସନ୍ତୋଷ ପ୍ରକାଶ କରିଥିବା ନବୀନ ନନ୍ଦ ଓ ବୈଷ୍ଣବ ପରିଡ଼ାଙ୍କୁ ଡାକି ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ତେବେ ଏହା ପଛରେ ଦଳ ସଜାଡ଼ିବାକୁ ଉଦ୍ୟମ ନା ପାଣ୍ଡିଆନକୁ ଟାର୍ଗେଟ ପରେ ଭିନ୍ନ ଉଦ୍ଦେଶ୍ୟରେ ଉଭୟଙ୍କୁ ସମନ କରାଯାଇଥିଲା, ତାକୁ ନେଇ କଳ୍ପନା ଜଳ୍ପନା। ୟା ଭିତରେ ସେପଟେ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଛନ୍ତି, ତାଙ୍କ ଭଳି ଦଳ ଓ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରୁଥିବା ନେତାଙ୍କୁ ଡାକି ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବାରୁ ସେ ଖୁସି।
ନବୀନ ବୈଷ୍ଣବ, ନବୀନ ନବୀନ ଭେଟଘାଟକୁ ନେଇ ହଲଚଲ ବିଜେଡି ରାଜନୀତି। ଗତକାଲି ଥାର୍ଡ ଫ୍ଲୋରରେ ମୁଖ୍ୟମନ୍ତ୍ରୀ ଉଭୟ ନେତାଙ୍କୁ ଭେଟିବା ପଛର ଅସଲ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଚର୍ଚ୍ଚା। ଦଳ ସଜାଡ଼ିବାକୁ ନବୀନଙ୍କ ଏହି ଉଦ୍ୟମ ନା ପାଣ୍ଡିଆନକୁ ଟାର୍ଗେଟ କରିବା ପରେ ଯୋଜନାବଦ୍ଧ ଭାବେ ଏହା ତାଳିପକା ଉଦ୍ୟମ, ତାକୁ ନେଇ ଦଳ ଭିତରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଘର ସଜାଡ଼ିବା ନାଁରେ ପାଣ୍ଡିଆନକୁ ସୁରକ୍ଷା ଦେବା ପାଇଁ ଏହି ରଣନୀତି ଥିଲା କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ ଯଦି ଘର ସଜାଡ଼ିବାକୁ ପ୍ରକୃତ ଉଦ୍ୟମ କରାଯାଇଥିଲା, ତେବେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ କାହିଁକି ଗତ ସନ୍ଧ୍ୟାରେ ଆଲୋଚନା ହେଲା? ଯେଉଁ ତାମିଲ ଅଫିସରକୁ ନେଇ ଅଭିଯୋଗ, ତାଙ୍କ ସମ୍ମୁଖରେ ଆଲୋଚନା କେତେ ଫଳପ୍ରଦ ହେବ, ତାକୁ ନେଇ ବି ପ୍ରଶ୍ନ ଛିଡ଼ା ହୋଇଛି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଲା, ସେଠି ପାଣ୍ଡିଆନ ଉପସ୍ଥିତ ଥିଲେ, ଆଉ ଆମର ଇଏ ପ୍ରଣବ ଦାସ ସିଏ ବି ଥିଲେ। ତ ଯେତେବେଳେ ଯେଉଁଠି ଯାହା ହେଉଛି ସେଠି ଡାକିକି ଆଲୋଚନା କଲେ ମୁଁ ଭାବୁଛି ସେଟା ପାର୍ଟି ପାଇଁ ଭଲ ହେବ।
ସେ ପାର୍ଟି କିଛି ଲୋକଙ୍କର ଭୁଲ ପରାମର୍ଶ ପାଇଁ ସେ ପାର୍ଟିଟା ଅସୁବିଧା ନ ପଡ଼ୁ। ଗତକାଲି ବି ମୁଖ୍ୟମନ୍ତ୍ରୀ କହିଛି ଯେ ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ, ବହୁତ ଲୋକ ତ ବହୁତ ପରାମର୍ଶ ଦେବେ, ଆଉ କିନ୍ତୁ ନିଷ୍ପତ୍ତି ଆପଣ ନିଅନ୍ତୁ। ଜିଲ୍ଲାବାରୀ ଆଲୋଚନା କରିକି ଯଦି କାର୍ଯ୍ୟକ୍ରମ ନ କରାଯିବ ତେବେ ଆଗାମୀ ନିର୍ବାଚନରେ ଦଳ ଅସୁବିଧାରେ ପଡ଼ିବ।
ବିଜେଡିରେ ଏଭଳି ବାଦବିବାଦ ଭିତରେ ବୈଷ୍ଣବ ଓ ନବୀନ ନନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ଟ୍ୱିଟ୍ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଛନ୍ତି, ରାଜ୍ୟ ଓ ଦଳର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କ ଭଳି ଏହି ଦୁଇ ନେତା ମଧ୍ୟ ଚିନ୍ତା ପ୍ରକଟ କରିଥିଲେ।
ଦଳ ସଭାପତି ଉଭୟଙ୍କୁ ଡାକି ଆଲୋଚନା କରିଥିବା ଜାଣି ସେ ଖୁସି। ସେପଟେ ଜବାବରେ ନବୀନ ନନ୍ଦ ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, ଦଳର ସ୍ୱାର୍ଥ ପାଇଁ ବୈଜୟନ୍ତଙ୍କ ଉଦ୍ୟମ ନିକଟ ଭବିଷ୍ୟତରେ ଫଳପ୍ରଦ ହେବା ନେଇ ସେ ଆଶାବାଦୀ। ଏପଟେ ଚର୍ଚ୍ଚା, ବିଜେଡି ସୁପ୍ରିମୋଙ୍କ ଏହି ପରିବର୍ତ୍ତିତ ଷ୍ଟ୍ରାଟେଜି କାହିଁକି? ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରି ବିଜେପିକୁ ଚେକମେଟ୍ ଦେବା ଓ ଆଗକୁ ବିଜେପୁର ପୁଣି ସାଧାରଣ ନିର୍ବାଚନ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇ ଚାଲିବାକୁ ଉଦ୍ୟମ କରୁଛନ୍ତି କି ବୋଲି ଚର୍ଚ୍ଚା ହେଉଛି।
ଯେଉଁଦିନ ଇଣ୍ଟ୍ରୋସ୍ପେକ୍ସନ କଥା ସଭାପତି କହିଲେ, ସେଦିନଠୁ ଚାଲିଛି। ତ ଏ ପ୍ରକ୍ରିୟାରେ କୌଣସି ନୂତନତ୍ୱ ନାହିଁ ଏବଂ କୌଣସି ନିର୍ଦ୍ଦିଷ୍ଟ ଇସ୍ୟୁ ବା ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ଦେଖିକି ଏ କଥା କହିବା କି ଦଳ ପୁନର୍ବିଚାର କଲା, ଦଳ ଆଉ ଥରେ ଆଭିମୁଖ୍ୟ ପରିବର୍ତ୍ତନ କଲା। ଆଜ୍ଞା, ଦଳ ଆଭିମୁଖ୍ୟ ଥରେ କହିସାରିଛନ୍ତି ସଭାପତି ଏବଂ ସେଇ ଆଭିମୁଖ୍ୟ ବଳରେ ଚାଲିଛି ବର୍ତ୍ତମାନ ସୁଦ୍ଧା ସବୁକିଛି।
ଦଳକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ପଲିଟିକାଲ କ୍ରାଇସିସ୍ ମ୍ୟାନେଜର ଭାବେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଓ ତାଙ୍କ ପରେ କଳ୍ପତରୁ ଦାସ ନେତାଙ୍କ ଭିତରେ ସମନ୍ୱୟ ରକ୍ଷା କରୁଥିଲେ। ଏବେ ତୃତୀୟ ମହଲା ତାମିଲ ଅଫିସରଙ୍କ ଯୋଗୁଁ ଦଳରେ ବିଶୃଙ୍ଖଳା ବଢୁଥିବା ବେଳେ ନବୀନ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଯାଜପୁରରୁ ଗୁଲାମ ଗସ୍, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଉଗ୍ର ରୂପ ନେଲା ଦୁଇ ଗାଁ ଭିତରେ ପୂର୍ବ ଶତ୍ରୁତା। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଲହୁ ଲୁହାଣ ହେଲେ ଫାଣ୍ଡି ଅଧିକାରୀଙ୍କ ସହ 4 ପୋଲିସ କର୍ମଚାରୀ। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ କଳମା ଓ ବାଙ୍କତିରା ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ପରେ ଆଜି ସୃଷ୍ଟି ହୋଇଥିଲା ଏଭଳି ହିଂସାତ୍ମକ ପରିସ୍ଥିତି। ଘଟଣାରେ 4 ଗ୍ରାମବାସୀ ଆହତ ହୋଇଥିବା ବେଳେ ଉଭୟ ପକ୍ଷରୁ 12 ଜଣଙ୍କୁ ଗିରଫ କରିଛି ପୋଲିସ।
କେତେ ହିଂସାତ୍ମକ ହୋଇପାରେ ଗାଁ ଗାଁ ଭିତରେ ଶତ୍ରୁତା। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଦୁଇ ଗାଁ କଳମା ଓ ବାଙ୍କତିରାର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ପଦାକୁ ଆସିଛି ଏଭଳି ଭୟଙ୍କର ଚିତ୍ର। ପୋଲିସ ଉପରେ ରାଗ ସୁଝାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଗାଡ଼ି ଭଙ୍ଗାରୁଜା କରି ରାସ୍ତା କଡ଼କୁ ଗଡ଼ାଇ ଦେଇଛନ୍ତି। ଆଉ ଉତ୍ତ୍ୟକ୍ତଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ହଳଦୀପଦର ଫାଣ୍ଡି ଅଧିକାରୀ ରାଜେନ୍ଦ୍ର ନାୟକ। ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ଚାଲିଥିବା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ ଫାଣ୍ଡି ଅଧିକାରୀ। ହେଲେ କେହି କିଛି ବୁଝିବା ପୂର୍ବରୁ ହଠାତ୍ ତାଙ୍କୁ ଓ ସାଥିରେ ଯାଇଥିବା ଫୋର୍ସ ଉପରେ ହୋଇଥିଲା ଆକ୍ରମଣ। ଗୁରୁତର ଅବସ୍ଥାରେ ଫାଣ୍ଡି ଅଧିକାରୀଙ୍କ ସହ 4 ପୋଲିସ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଘଟଣାରେ 4 ଜଣ ଗ୍ରାମବାସୀ ମଧ୍ୟ ଆହତ ହୋଇଛନ୍ତି। ବାଲେଶ୍ୱରର 7 ଜଣ ଓ ମୟୂରଭଞ୍ଜର 5 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମେ ତ ଯାଇକି ସ୍ପଟ୍ ପହଞ୍ଚିଛୁ, ଗାଡ଼ି ତ ଛିଡ଼ା କଲୁ, ଫାଷ୍ଟ ଷ୍ଟାର୍ଟ କରିଦେଲେ ଆଉ ଗାଡ଼ି ଉପରକୁ ଆଉ ଢେଲା ପଥର ମାଡ଼। ଆଗେ ଝିଅ ବୋହୂ ଗୁଡ଼ାକ ସବୁ ରଖିଥିଲେ ଢେଲା ପଥର ମାଡ଼। ଆମ ରାଜେନ୍ଦ୍ର ନାୟକ ସାର୍ ଥିଲେ ଅଫିସର ହଳଦୀପଦା ପାଣ୍ଡିବାବୁ, ତାକୁ ତଳେ ପକାଇକି ପିଟାପୁଟି କରିଛନ୍ତି।
ଲୋକାଲ ଥାନା ଆମର ହଳଦୀପଦା ଏଏସ୍ଆଇ ଯେ थे, ଲୋକାଲ ଥାନା ଫାଣ୍ଡି ଅଛି, ସେ କୋଅପରେଟ୍ କରୁଥିଲେ। ସେଇ ତାଙ୍କର ରାଗ ଥିଲା, ସେଇ ରାଗ ଆମର ଏଏସ୍ଆଇ ଉପରେ ସେ ଆସଲ୍ଟ କରିଛନ୍ତି। 7 ଜଣ ଏବେ ଆରେଷ୍ଟ ହେଇଯାନ୍ତି, ଆଉ ବାକି ଆମ ଖୋଜାଖୋଜି ଚାଲୁଛି ଆମ ଧର।
ପୋଲିସ ସୂଚନା ଅନୁସାରେ ଦୁଇ ଗାଁ କଳମା ଓ ବାଙ୍କତିରା ମଧ୍ୟରେ ଗତ 31 ତାରିଖ ଜଗନ୍ନାଥ ଚେତନା ଉତ୍ସବରୁ ଆରମ୍ଭ ହୋଇଥିଲା ବିବାଦ। 2 ତାରିଖ ରାତିରେ ବାଙ୍କତିରା ଗାଁର ଜଣକୁ ପୋଲିସ ଉଠାଇ ନେବା ପରେ ଦୁଇ ଗାଁ ଭିତରେ ଶତ୍ରୁତା ବଢ଼ି ଯାଇଥିଲା, ଯାହାକି ଗତ ମକର ଉତ୍ସବ ବେଳେ ଉଗ୍ର ରୂପ ନେଇଥିଲା। ଏମିତିକି ଗତ ଶନିବାର ରାତିରେ ଉଭୟ ଗାଁର ଗୋଟିଏ ଲେଖାଏଁ ଦୋକାନ ଘର ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ପୁରା ଘଟଣାର ସମାଧାନ ଲାଗି ଗତକାଲି ପୋଲିସ ଉପସ୍ଥିତିରେ ଶାନ୍ତି କମିଟି ବସିଥିଲେ ବି ସୁଫଳ ବାହାରି ପାରିନଥିଲା। ଆଉ ଆଜି କଳମ ଗାଁର ଜଣେ ବ୍ୟବସାୟୀଙ୍କୁ ବାଙ୍କତିରା ଗାଁର କିଛି ଲୋକ ଉଠାଇ ନେଇଥିବା ଅଭିଯୋଗ ପରେ ରାସ୍ତାରୋକ ଚାଲିଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚିବା ମାତ୍ରେ ହୋଇଥିଲା ଆକ୍ରମଣ।
ନାଇଁ ବାବୁ ଆସିଲେ, ଆସିଲାରୁ ନେଇ ସିଏ ଆମକୁ ଆହୁରି ଅଭଦ୍ର ଭାଷା କହିକି ଗାଳି ଦେଇକି ଆମ ଘର ଆସିକି ଗାଡି ଗୁଡାକ ଥିଲା ସବୁ ଭାଙ୍ଗି ଦେଇ ଯାଇଛନ୍ତି। କେହି ନାହାନ୍ତି, ଘର ଗୁଟେଇକି ଆମର ମର୍ଦ ଲୋକ ନାହାନ୍ତି, ସେମାନଙ୍କୁ ପିଟିକି କ୍ଷତି ଦେଇକି ଆମ କତିକି ଆସିକି ଆମ ଲୁଗାପଟା ସବୁ ଟାଣୁଛନ୍ତି।
ସେମାନେ ଆସିଲେ ପୁରା ଏଇ 60 50 60 ଲୋକ, ପୁରା ଭୁଜାଲି ଧରିଛନ୍ତି, ଆନ୍ଧ୍ରା କଟୁରୀ ଠେଙ୍ଗା ବାଡ଼ି ଧରିଛନ୍ତି। ଆସିକି ମୋତେ କେହି ନାହାନ୍ତି ଆଉ ଢାବାରେ, ମୋତେ ଏକୁଟିଆ ପାଇଗଲେ, ମୋତେ ଉଠେଇ ନେଇଗଲେ। ଆଉ ସେତେବେଳେ ମୋତେ ପିଟି ସାରିଛନ୍ତି, ମୋତେ ବହୁତ ପିଟି ସାରିଛନ୍ତି। ସେଇ ଫାଷ୍ଟ ଏଡ଼୍ କଥା କହିକି ସାର୍ ପ୍ଲାନ୍ କରିକି ଖସିକି ଏପଟେ ଏପଟେ ଗାଁ ଦେଇ ଗାଁ ଦେଇ ଆସିକି କଳମା ପହଞ୍ଚିଲି।
ଦୁଇ ଗାଁ ଭିତରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ କଡ଼ା ନଜର ରଖିଛି ପୋଲିସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଣଜିତ ପାକଳ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗୁଡ଼ାରେ ବିଜେଡି କଂଗ୍ରେସ କର୍ମୀ ମୁହାଁମୁହିଁ। ଏକ ବିଦ୍ୟୁତ୍ ସବଷ୍ଟେସନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର କର୍ମୀ। ପୋଲିସ ସୂଚନା ଅନୁସାରେ ସବଷ୍ଟେସନ ଉଦ୍ଘାଟନ ଉତ୍ସବରେ ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ସ୍ଥାନୀୟ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଉପସ୍ଥିତ ରହିଥିଲେ। ତେବେ କୌଣସି କାରଣକୁ ନେଇ ବିଜେଡି କର୍ମୀ ଓ ବିଧାୟକ ପ୍ରକାଶ ବେହେରାଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିଥିଲା। ବିଲ ମଝିରେ ଶିଶୁର କଟାମୁଣ୍ଡ। କଟକ ଜିଲ୍ଲା ନେମାଳ ଥାନା କୁଆଶାଳ ଗାଁ ନିକଟ ବିଲରୁ 2 ମାସ ଶିଶୁର କଟାମୁଣ୍ଡ ଉଦ୍ଧାର ହୋଇଛି। ଆଜି ସକାଳେ ଗାଁର କିଛି ଲୋକ ଧାନ କାଟିବାକୁ ଯାଇଥିବା ବେଳେ କଟାମୁଣ୍ଡ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ବଳି ଉଦ୍ଦେଶ୍ୟରେ କେହି ଶିଶୁର ମୁଣ୍ଡ କାଟି ଫୋପାଡ଼ି ଦେଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା ସ୍ପଷ୍ଟ ହେବ ବୋଲି କହିଛନ୍ତି ନେମାଳ ଥାନା ଅଧିକାରୀ।
ଇଏ ତ ଗୋଟେ ହେଉଛି ସନ୍ଦେହଜନକ ଦୃଶ୍ୟ, ଯାହାକି ଏପଟ ଏରିଆରେ ଏଭଳିଆ ଦୃଶ୍ୟ ଆମେ ଦେଖିବା ପାଇନଥିଲୁ, ଯାହାକି ଆମେ ଆଜି ଦେଖିବା ପାଉଛୁ ଗୋଟେ ଛୋଟ ଛୁଆର ମୁଣ୍ଡଟି ଏଠି ପଡ଼ିଛି। ଆମେ ସନ୍ଦେହ କରିପାରୁଛୁ ଯେ ଏଗୁଟାକ ବଳି ହେଇପାରେ।
ମ୍ୟାକ୍ସିମମ୍ ମାସେ ଦେଢ଼ ମାସର ପିଲାର ଗୋଟେ ମୁଣ୍ଡଟେ ପଡ଼ିଛି। ଏଇଟା ତ କିଛି ସେମିତି କିଛି ଜଣାପଡ଼ୁନି। ଆମେ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ କଲୁଣି, ସେମାନେ ଆସିଲେ ଯାହା ତଦନ୍ତ। ନାଇଁ, ସେମିତି ତ କିଛି ଖବର ଆସିନି। ତଥାପି ଆମେ ମାନେ ସ୍ପାଇ ଏନଗେଜ୍ କଲୁଣି, କାଳେ ଲୋକାଲର କାଳେ ହେଇଥିବ ବୋଲି, କିନ୍ତୁ କିଛି ତାର ଆଇଡେଣ୍ଟିଟିଟା କିଛି।
ଅଳିଆ ଗଦାରୁ ମିଳିଲା 5ଟି ଖପୁରୀ। ଆଠଗଡ଼ ତିଗିରିଆ ଥାନା ନୂଆପାଟଣା ସ୍ପିନିଂ ମିଲ୍ ପରିସରରୁ ଏସବୁ ଖପୁରୀ ମିଳିଛି। କାରଖାନା ପରିସରରେ ଥିବା ଏକ ଅଳିଆ ଗଦାରେ ବସ୍ତାରେ ବନ୍ଧା ହୋଇ ଏହି ଖପୁରୀକୁ ରଖାଯାଇଥିଲା। ସ୍ଥାନୀୟ ଲୋକେ ଏନେଇ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖପୁରୀ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଖପୁରୀଗୁଡ଼ିକୁ ପରୀକ୍ଷା ଲାଗି ପଠାଯିବ ବୋଲି ତିଗିରିଆ ଥାନା ଅଧିକାରୀ କହିଛନ୍ତି।
ପାଞ୍ଚଟା ଇଏ ଖପୁରି ପଡ଼ିଛି ବୋଲି ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ପଠେଇକି ଦେଖିଲୁ ଯେ ହଁ, ପ୍ରକୃତରେ ଯେ ପାଞ୍ଚଟା ମୁଣ୍ଡ ପଡ଼ିଛି ଇଏ ମଣିଷ ଖପୁରି। ଆମେ ତାକୁ ଜବତ କରୁଛୁ ଏବଂ ତା ଉପରେ ଆମ ଅନୁଧ୍ୟାନ ଚାଲିଛି। ଆଉ ଫଳାଫଳ କ'ଣ ହେଲେ ଆମେ ଆପଣଙ୍କୁ ଜଣେଇବୁ।
ପାଖେଇ ଆସୁଛି ବିଜେପୁର ବ୍ୟାଟେଲ। ବିଗୁଲ ନ ବାଜିବି ନିର୍ବାଚନ କମିଶନଙ୍କ ତୟାରୀରୁ ଖୁବ୍ ଶୀଘ୍ର ଉପନିର୍ବାଚନର ସୂଚନା ବାରି ଗ୍ରାଉଣ୍ଡରେ ଜୋରଦାର କସରତ ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ଦଳ। ବିଜେପି ଆଜିଠୁ 2 ଦିନିଆ ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା ଆରମ୍ଭ କରି ବାତାବରଣକୁ ନିଜ ସପକ୍ଷରେ ନେବାକୁ ପ୍ରୟାସ ଆରମ୍ଭ କରିଛି। ହେଲେ ବିଜେପିର ଏଭଳି ପଦଯାତ୍ରାକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ।
କୌଣସି ମୁହୂର୍ତ୍ତରେ ବି ବାଜି ଯାଇପାରେ ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ। ତେଣୁ ବାତାବରଣ ବନେଇ ରଖିବାକୁ ଇଏ ବିଜେପିର ପ୍ରୟାସ। ଅସୁରକ୍ଷା, ଅପମାନ ଆଉ ଅବହେଳା ଅଭିଯୋଗର ଅସ୍ତ୍ର ଧରି ତୁଙ୍ଗ ନେତାଙ୍କ ସହ ବିଜେପୁରରେ ଦଳ ଆରମ୍ଭ କରିଛି ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା। ଯେଉଁ ଗାଁରେ ପାର୍ଟିର ଯୁବ ନେତାଙ୍କ ଘର ଉପରେ ଗୁଳିମାଡ଼ ହୋଇଥିଲା, ସେଇ ପଡ଼ା ଗାଁରୁ ରଣହୁଙ୍କାର ଦେଇଛି ବିଜେପି। ଗାଁ ଗାଁ ବୁଲିବା ପରେ ଆସନ୍ତାକାଲି ବରପାଲିରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶେଷ ହେବ ଏହି ପଦଯାତ୍ରା।
ବିଗତ ଦିନରେ ଗୁଳିବର୍ଷଣ ହେଲା ଏବଂ ଯେଉଁମାନଙ୍କୁ ପୋଲିସ ଧରିଛେ ତାଙ୍କର ପଛରେ କିଏ ଅଛେ ତାକୁ ବାହାର କରାଯାଉ। ରହୁଛେ ତୃତୀୟ ମହଲାର ମୁଖ୍ୟ ଭୂମିକା ରହୁଛେ, ଶାସକ ଦଳର ମୁଖ୍ୟ ଭୂମିକା ରହୁଛେ। ତେଣୁ ୟାର ନିଶ୍ଚିତ ରୂପରେ ସିବିଆଇ ତଦନ୍ତ ହେଇକରି ଏଇଟା ଲୋକଲୋଚନକୁ ଆସିବା କଥା।
ଏ ଅଞ୍ଚଳବାସୀଙ୍କୁ ଆମେ ଯେଉଁ ସୂଚନା ଦେବା ପାଇଁ ଚାହୁଁଛୁ, କୌଣସି ପ୍ରକାର ଭୟଭୀତ ନ ହେଇକରି ତାଙ୍କର ଜୀବନ ଜ୍ଞାପନ କରୁନ୍। ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛି।
ସେପଟେ ବିଜେପୁର ମିଶନ ପାଇଁ ବିଜେଡି ବି ଜାରି ରଖିଛି ଜୋରଦାର ଉଦ୍ୟମ। ପଞ୍ଚାୟତ ସ୍ତରରେ ସଂଗଠନକୁ ମଜବୁତ କରି ନିର୍ବାଚନ ବୈତରଣୀ ପାର ହେବାକୁ ଦଳ ତୟାରୀ ଚଲାଇଛି। କଂଗ୍ରେସ ବି ପଛରେ ନାହିଁ। ପ୍ରାର୍ଥୀ ଚୟନ ହୋଇନଥିଲେ ବି ଦଳ ଗଡ଼ ବଜାୟ ରଖିବାକୁ କସରତ ଚଳାଇଛି। ତେବେ ବିଜେପୁରରେ ବିଜେପିର ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରାକୁ ଉଭୟ ବିଜେଡି ଓ କଂଗ୍ରେସ ତୀବ୍ର ସମାଲୋଚନା କରିଛନ୍ତି।
ଚୋର ମଚାଏ ସୋର। ଯେତେ ସମ୍ବିଧାନ ସଂସ୍ଥା ଅଛି ତା ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ବିଜେପି ଦଳ ଏବଂ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି ବରାବର ଉଦ୍ୟମ କରୁଛି। ଦୁର୍ଭାଗ୍ୟଜନକ।
ସିଏ ଆଜି ଗଣତନ୍ତ୍ର କଥା କହୁଛନ୍ତି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ବାକି ବିଜେପୁର ଅବହେଳିତ ବା ବିଜେପୁରର ଜନସାଧାରଣ ଅପମାନିତ, ଏ କଥା ତ ସମୟ ଆସିଲେ ଯେତେବେଳେ ବିଜେପୁରର ନିର୍ବାଚନ ହେଉଛି, ବାଇ ଇଲେକ୍ସନ ହେଉଛି, ଲୋକ ତାକୁ ପ୍ରମାଣିତ କରିବେ। ଧୈର୍ଯ୍ୟର ସହକାରେ ଭାରତୀୟ ଜନତା ପାର୍ଟି ସେ ବାଇ ଇଲେକ୍ସନର ନିର୍ବାଚନ ଏବଂ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବା ଉଚିତ।
ଆସନ୍ତା 20 ତାରିଖ ସୁଦ୍ଧା ବିଜେପୁର ନିର୍ବାଚନ ମଣ୍ଡଳୀରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପୂର୍ବରୁ 270 ବୁଥ୍ ଲାଗି ଭିଭିପିଏଟି ଓ ଇଭିଏମ୍ର ଜୋରଦାର ଯାଞ୍ଚ ଚାଲିଛି। ବାକି କେବଳ ବିଜ୍ଞପ୍ତି ଘୋଷଣାକୁ ଅପେକ୍ଷା। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଢୁଛି ଛାତ୍ରଙ୍କ ଅପରାଧ ପ୍ରବଣତା, କଳୁଷିତ ହେଉଛି କଲେଜ କ୍ୟାମ୍ପସ, ଯାହାକି ବଢ଼ାଇ ଦେଇଛି ପୋଲିସର ଚିନ୍ତା। ଏହାପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଆଉ ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଏଣିକି ଛାତ୍ର ଅପରାଧୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିସହିତ ପିଲାଙ୍କ ଉପରେ ନଜର ରଖିବାକୁ ଅଭିଭାବକ ଓ କଲେଜ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି ଡିଜିପି।
ପାଠ ହୁଡୁଛନ୍ତି ଛାତ୍ର, କ୍ୟାମ୍ପସ ପାଲଟୁଛି ଅପରାଧର ଏନ୍ତୁଡ଼ିଶାଳ, ବିଗୁଡୁଛି ଶୈକ୍ଷିକ ବାତାବରଣ। ହତ୍ୟା, ଅପହରଣ, ଦୁଷ୍କର୍ମ, ଚୋରା ବନ୍ଧୁକ ଚାଲାଣ, ଲୁଟ୍, ଆଉ ଏବେ ନୂଆ ଟ୍ରେଣ୍ଡ ହେଉଛି ଯୁବତୀଙ୍କ ଅଶ୍ଳୀଳ ଭିଡିଓ କରି ଭାଇରାଲ କରିବା। ଦିନକୁ ଦିନ ଛାତ୍ରଙ୍କ ମଧ୍ୟରେ ଅପରାଧ ପ୍ରବଣତା ବଢୁଥିବା ବେଳେ ଜଘନ୍ୟ ମାମଲାରେ ସେମାନଙ୍କ ସମ୍ପୃକ୍ତି ପୋଲିସ ପାଇଁ ସୃଷ୍ଟି କରିଛି ଆହ୍ୱାନ। ଆଉ ବେଳ ଥାଉ ଏହାର ମୁକାବିଲା ଲାଗି ଛାତ୍ର ଅପରାଧୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ଡିଜିପି। କ୍ୟାମ୍ପସକୁ କ୍ରାଇମ୍ ଫ୍ରି ଜୋନ୍ରେ ପରିଣତ କରିବା ଲକ୍ଷ୍ୟରେ ଏହି ନିର୍ଦ୍ଦେଶନାମା ପ୍ରସ୍ତୁତ ହୋଇଛି। ପୋଲିସ, ଶିକ୍ଷାନୁଷ୍ଠାନ ପରିଚାଳନା କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ଦାୟିତ୍ୱ ଏଥିରେ ନିର୍ଦ୍ଦିଷ୍ଟ କରାଯାଇଛି।
ଗୋଟେ ଆଡ଼ଭାଇଜରୀ ପୋଲିସ ଦ୍ୱାରା କରାଯାଇଛି, ଯେଉଁଠିକି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଆଡ଼ଭାଇସ୍ ଦିଆଯାଇଛି ପୋଲିସର କ'ଣ ଭୂମିକା ଆଉ ହେବା କଥା ଆଉ ପ୍ୟାରେଣ୍ଟସର କ'ଣ ରୋଲ୍ ଅଛି, ସେ ବିଷୟରେ ଆମେ ହାଇଲାଇଟ୍ କରିଛୁ।
ନଜର ପକାନ୍ତୁ ନୂଆ ନିର୍ଦ୍ଦେଶନାମାରେ କ'ଣ ରହିଛି। ଏଣିକି କ୍ୟାମ୍ପସରେ ପାଟ୍ରୋଲିଂ କରିବ PCR van. Campus ନିକଟରେ କିମ୍ବା ଆଖପାଖରେ ନିଶାଦ୍ରବ୍ୟ ବିକ୍ରି ଉପରେ ଲାଗିବ କଟକଣା। କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ରୋକିବା ସହ ଅପରାଧ କାର୍ଯ୍ୟରେ ଲିପ୍ତ ଛାତ୍ରଙ୍କ ଉପରେ ପୋଲିସ ରଖିବ ତୀକ୍ଷ୍ଣ ନଜର। ଅପରାଧରେ ଟେକ୍ନୋଲୋଜି ବ୍ୟବହାର ରୋକିବାକୁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଏପଟେ କଲେଜ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ପାଇଁ ବି ଗାଇଡଲାଇନରେ ଦାୟିତ୍ୱ ସ୍ଥିର କରାଯାଇଛି। କଲେଜ କର୍ତ୍ତୃପକ୍ଷ ନିଜ ଛାତ୍ରଛାତ୍ରୀଙ୍କ ଡାଟାବେସ୍ ତିଆରି କରି ପୋଲିସକୁ ଦେବେ। ହଷ୍ଟେଲ ଛାତ୍ର କିମ୍ବା ବାହାରେ ରହୁଥିବା ଛାତ୍ରଙ୍କ ଗତିବିଧି ଉପରେ କଲେଜ କର୍ତ୍ତୃପକ୍ଷ ନଜର ରଖିବେ। କ୍ୟାମ୍ପସର ସମ୍ବେଦନଶୀଳ ସ୍ଥାନରେ ଲାଗିବ ସିସିଟିଭି। ଆଣ୍ଟି ରାଗିଂ ୟୁନିଟକୁ କଡ଼ାକଡ଼ି କାମରେ ଲଗାଯିବ। ସେହିପରି ଅଭିଭାବକ ନିଜ ପିଲାଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି।
ମୁଁ ଭାବୁଛି ଏଇଟା ଖୁବ୍ ଗୋଟେ ଲାଭପ୍ରଦ, ଫଳପ୍ରଦ ହେବ, କାରଣ ଆମର ସବୁ ଚେଷ୍ଟା ସତ୍ତ୍ୱେ ବେଳେବେଳେ ଆମେ ଦେଖୁଛେ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ବିଶୃଙ୍ଖଳାମୂଳକ ପରିସ୍ଥିତି ସୃଷ୍ଟି ହୁଏ, ଯାହାଦ୍ୱାରା ଶିକ୍ଷାଦାନ ବାଧାପ୍ରାପ୍ତ ହୁଏ ଏବଂ ସାମଗ୍ରିକ ଭାବରେ ଆମ ସମାଜ ହିଁ ଏଥିରେ କ୍ଷତିଗ୍ରସ୍ତ ହୁଏ।
ନିଶ୍ଚୟ ଏଇ ଜିନିଷଟା ହେଲେ ବହୁତ ବେଟର୍ ହେବ, କାରଣ କିଛି ନଥିବାଠୁ କିଛିଟା ଥିବା ଭଲ। କାରଣ ଯେହେତୁ ବର୍ତ୍ତମାନ ଯଦି କିଛି ପୋଲିସର ଇଣ୍ଟରଫିୟରେନ୍ସ ନ ରହୁଛି, ସେତେବେଳେ ମାନେ ଯିଏ ବି ଯାହା କରୁଛି ବିନା ଭୟରେ କରୁଛି, ଯାହା ମନକୁ ଆସୁଛି କରିଦେଇ ଯାଉଛି। କିନ୍ତୁ ଏଇ ଜିନିଷଟା ହେଲା ପରେ ହୁଏତ ମନରେ କିଛିଟା, ବହୁତ କିଛି ନହେଲେ ବି 50% ହେଲେ ବି ଡର ରହିବ।
ନିର୍ଦ୍ଦେଶନାମାର କଡ଼ାକଡ଼ି ପାଳନ ଉପରେ ଡିଜି ଗୁରୁତ୍ୱ ଦେଇଛନ୍ତି। ଏହି ନିର୍ଦ୍ଦେଶନାମାକୁ ଏସ୍ପି ଓ ଡିସିପିଙ୍କ ନିକଟକୁ ପଠାଯାଇଛି। ମାତ୍ର ଏହାକୁ କେମିତି କାର୍ଯ୍ୟକାରୀ କରାଯାଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଆଲୋକ ମହାନ୍ତି ଓ ଶ୍ରୀତମ ମହାଜନଙ୍କ ସହ କଟକରୁ Bibartan Panda, OTV।
Campus free crime zone ନେଇ ଡିଜିପିଙ୍କ ନିର୍ଦ୍ଦେଶନାମାର କିଛି ସମୟ ଭିତରେ କଲେଜ କ୍ଲାସରୁମ୍ରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଏସ୍ଏସ୍ଡି କଲେଜରେ ଜଣେ ଛାତ୍ରୀଙ୍କୁ ଦୁଇ ଜଣ ଛାତ୍ର ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତ ହେଲେ ରିଜେଶ ପରିଡ଼ା ଓ ଅନିଲ ବେହେରା। କ୍ଲାସରୁମ୍ ଭିତରେ ଥିବା ଅନ୍ୟ ଛାତ୍ରୀଙ୍କୁ ବଳପୂର୍ବକ ବାହାର କରିଦେଇ ଏହି ଦୁଇ ଛାତ୍ର ପୀଡ଼ିତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। କଲେଜ ଅଧ୍ୟକ୍ଷ ଏନେଇ ଗୁରୁଡ଼ିଝାଟିଆ ଥାନାରେ ଏତଲା ଦେଇଛନ୍ତି। ସେପଟେ ଅଭିଯୁକ୍ତ ଦୁଇ ଛାତ୍ରଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି। ସୁପ୍ରିମକୋର୍ଟରେ ସବୁ ଠିକ୍ ନାହିଁ। ଗତକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଚାରି ବିଦ୍ରୋହୀ ବିଚାରପତିଙ୍କୁ ସାକ୍ଷାତ କରିବା ପରେ ବିବାଦର ସମାଧାନ ହୋଇଥିବା ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଥିଲେ। ତେବେ ଆଜି ସେ ନିଜ ମନ୍ତବ୍ୟରୁ ଓହରି ଯାଇଛନ୍ତି। ସେପଟେ ଆଜି ପ୍ରଧାନ ବିଚାରପତି ଓ ଚାରି ବିଦ୍ରୋହୀ ବିଚାରପତିଙ୍କ ମଧ୍ୟରେ ପୁଣି ଆଲୋଚନା ହୋଇଛି। କାଲି ମଧ୍ୟ ଆଉଥରେ ଆଲୋଚନା ହେବ ବୋଲି ସୂଚନା ମିଳିଛି।
ନ୍ୟାୟପାଳିକାରେ ସୃଷ୍ଟି ହୋଇଥିବା ମତାନ୍ତର ଦୂର ପାଇଁ ପ୍ରୟାସ। ଆଜି ଚାରି ଅସନ୍ତୁଷ୍ଟ ବିଚାରପତିଙ୍କୁ ଭେଟିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ବିଭିନ୍ନ ବିବାଦୀୟ ପ୍ରସଙ୍ଗକୁ ନେଇ ବିଚାରପତିମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ତେଣୁ ମତଭେଦର ବରଫ ତରଳିବାକୁ ଆରମ୍ଭ କରିଥିବା କୁହାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ମିଶ୍ର ଅନ୍ୟ ଚାରି ବରିଷ୍ଠ ବିଚାରପତି ଜଷ୍ଟିସ୍ ଚେଲାମେଶ୍ୱର, ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଲୋକୁର ଓ ଜଷ୍ଟିସ୍ ଜୋସେଫଙ୍କୁ ଆସନ୍ତାକାଲି ମଧ୍ୟ ଭେଟିବେ। ତେଣୁ ନ୍ୟାୟପାଳିକାରେ ଦେଖାଦେଇଥିବା ବିବାଦ ସମାଧାନ ହୋଇଥିବା ନେଇ ଯାହା କୁହାଯାଉଥିଲା, ତାକୁ ନେଇ ଏବେ ବି ସନ୍ଦେହ ରହିଛି।
ଗତ ଶୁକ୍ରବାର ଚାରିଜଣ ବରିଷ୍ଠ ବିଚାରପତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟଶୈଳୀକୁ ନେଇ ଗଣମାଧ୍ୟମରେ ଖୋଲା ଅଭିଯୋଗ ଆଣିଥିଲେ। କେଉଁ ମାମଲା କାହାକୁ ଦିଆଯିବ ପ୍ରଧାନ ବିଚାରପତି ଏକଚାଟିଆ ନିଷ୍ପତ୍ତି ନେଉଥିବା ସେମାନେ ଅଭିଯୋଗ କରିଥିଲେ। ବିଚାରପତିମାନଙ୍କ ଅସନ୍ତୋଷ ସତ୍ତ୍ୱେ ଗତକାଲି ଘୋଷଣା ହୋଇଥିବା 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଏହି ବିଚାରପତିମାନଙ୍କ ମଧ୍ୟରୁ କେହି ସ୍ଥାନ ପାଇନାହାନ୍ତି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 5 ଜଣିଆ ସାମ୍ବିଧାନିକ ବେଞ୍ଚ ଆସନ୍ତାକାଲିଠାରୁ ଆଧାର ଆଇନ ଧାରା 377 ଭଳି 8ଟି ଅତି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବ। ତେବେ ବିଚାରପତିମାନେ ଏକାଠି ହୋଇ ଆଲୋଚନା ଆରମ୍ଭ କରିଥିବାରୁ ମତଭେଦ ଦୂର ହୋଇଯିବା ସମ୍ଭାବନା ବୃଦ୍ଧି ପାଇଛି। ଆସନ୍ତାକାଲି ବିଚାରପତିଙ୍କ ମଧ୍ୟରେ ଆଲୋଚନା ହେବା ପରେ କେଉଁ ପାଣି କୁଆଡ଼େ ଯାଉଛି ତାହା ସ୍ପଷ୍ଟ ହେବା ସମ୍ଭାବନା ରହିଛି। Bureau report, OTV.
Third floor politics ଓ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଭିତରେ ସଚିବାଳୟ ପ୍ରବେଶ ପାଇଁ ଗଣମାଧ୍ୟମ ଉପରେ ଲାଗିଲା ସରକାରୀ କଟକଣା। ତେବେ ଆଜି ପର୍ଯ୍ୟନ୍ତ ବିନା ପାସ୍ଧାରୀ ସାମ୍ବାଦିକ ବି ସଚିବାଳୟ ଯାଇପାରୁଥିବା ବେଳେ ହଠାତ୍ ସରକାରଙ୍କ ନିଷ୍ପତ୍ତି ପଛରେ ବି ଥାର୍ଡ ଫ୍ଲୋରର ଗୁପ୍ତ ନିର୍ଦ୍ଦେଶ ନାହିଁ ତ, ଏନେଇ ଚର୍ଚ୍ଚା ହେଉଛି। ତେବେ ସରକାରଙ୍କ ଏଭଳି ଆଚରଣ ଗଣମାଧ୍ୟମର କଣ୍ଠରୋଧର ପ୍ରଥମ ପଦକ୍ଷେପ ନୁହେଁ ବୋଲି ପ୍ରଶ୍ନ ମଧ୍ୟ ଉଠିଛି।
ଗଣମାଧ୍ୟମ ଉପରେ ଲାଗିଲା ରୋକ। ଇଏ ଆଜିର ଚିତ୍ର। ପୂର୍ବଦିନ ଅପେକ୍ଷା ଅଧିକ ସଜାଗ ସଚିବାଳୟ ସୁରକ୍ଷାକର୍ମୀ। ଇଏ ଗେଟ୍ ନମ୍ବର 1। ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଗେଟ୍ ଦେଇ ପ୍ରବେଶ କରୁଥିଲେ ସଚିବାଳୟ।
ପାସ୍ ନାହିଁ ଜାଗାରେ। ପାସ୍ ନଥିଲେ ଛାଡ଼ିବେନି? କୁଆଡ଼େ ଛାଡ଼ିବେ? ଆଜ୍ଞା, କୋଉଠି ଛାଡ଼ିବେ? 4 ନମ୍ବର ଯିବେ।
ହେଲେ ଆଜି ପାସ୍ ନଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ 1 ନମ୍ବର ବଦଳରେ 4 ନମ୍ବର ଗେଟ୍କୁ ପଠାଇ ଦିଆଗଲା। ହେଲେ ଗାଡ଼ିକୁ ଛଡ଼ାଗଲାନି। ଚାଲି ଚାଲି ସାମ୍ବାଦିକଙ୍କୁ ଯିବାକୁ ପଡ଼ିଲା ସଚିବାଳୟ ଭିତରକୁ। କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ ବିନା ପାସ୍ରେ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ରୋକଠୋକ୍ ଚେତାବନୀ ଦେଲେ ସୁରକ୍ଷାକର୍ମୀ। ତେବେ ଗଣମାଧ୍ୟମ ଉପରେ ସଚିବାଳୟର କାହିଁକି ଏଭଳି ନିଷ୍ପତ୍ତି? ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳେ ଏଭଳି କଟକଣାର ଧମକ ଦେଇଥିଲେ ଥାର୍ଡ ଫ୍ଲୋର କର୍ମଚାରୀ, ଯାହାକୁ ଆଜି କାର୍ଯ୍ୟକାରୀ କରାଯାଇଥିବା କୁହାଯାଉଛି।
ଦେଖନ୍ତୁ ଆଜ୍ଞା, ସେ ସମସ୍ତଙ୍କର ଦେଖି ଯାହାର ଗାଡ଼ି ପାସ୍ ନଥିବ ଆଲାଉ କରିବେନି ଭିତରକୁ।
ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ବୋଲି ମୁଁ କହିବି ନିଶ୍ଚିତ ଭାବରେ, ଏବଂ ମୁଁ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଏହାକୁ ନିନ୍ଦା କରୁଛି। ଗତ କିଛି ଦିନ ଧରି ଯେଉଁ ଘଟଣା ସବୁ ଘଟିଛି ସଚିବାଳୟରେ, ଯେଭଳି ଭାବରେ ଥାର୍ଡ ଫ୍ଲୋରକୁ ନେଇ ଯେଉଁ ଖବର ସବୁ ଆସିଛି, ମୁଁ ଭାବୁଛି ସରକାର ଏହାକୁ ଅଟକାଇବା ପାଇଁ ଏ କଥାଟି କରିଛନ୍ତି। କିନ୍ତୁ ମୁଁ ଭାବୁଛି ଏଭଳି କଟକଣା ଦ୍ୱାରା ଅଧିକରୁ ଅଧିକ ସମସ୍ୟାକୁ ସରକାର ଇନଭାଇଟ୍ କରୁଛନ୍ତି ଏବଂ ଏହାଦ୍ୱାରା ଅଧିକ ଗଣମାଧ୍ୟମରେ ସମାଲୋଚିତ ହେବ ଏବଂ ସାଧାରଣରେ ମଧ୍ୟ ନିନ୍ଦିତ ହେବେ ସରକାର ଏଭଳି ପଦକ୍ଷେପ ଦ୍ୱାରା।
ନିୟମକୁ ପାଳନ କରିବାରେ ସମସ୍ୟା ନାହିଁ, ହେଲେ ନିୟମ କାନୁନ କଥା ଜଣଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ପରେ ମନେ ପଡ଼ିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ସରକାର ଜନସାଧାରଣଙ୍କ ନିକଟକୁ ପହଞ୍ଚିବାକୁ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଅନ୍ୟାନ୍ୟ ମାଧ୍ୟମରେ ରୀତିମତ ଉଦ୍ୟମ କରୁଛନ୍ତି। ହେଲେ ପ୍ରଶ୍ନ, ସରକାରୀ କଳ ଓ ଲୋକଙ୍କ ମଧ୍ୟରେ ସେତୁ ଭଳି କାମ କରୁଥିବା ଗଣମାଧ୍ୟମ ଉପରେ ଏ କଟକଣା ଦ୍ୱାରା ସରକାରଙ୍କର କେଉଁ ଉଦ୍ଦେଶ୍ୟ ସାଧିତ ହେବାକୁ ଯାଉଛି ନା ଜଣେ ବ୍ୟକ୍ତିଙ୍କୁ ଖୁସି କରାଇବାକୁ ଏ ଉଦ୍ୟମ? ତେବେ ଏ ଉତ୍ତର କେହି ଦେବାକୁ ନାରାଜ।
ହଠାତ୍ ସଚିବାଳୟ ପ୍ରବେଶକୁ ନେଇ କାହିଁକି ଗଣମାଧ୍ୟମ ଉପରେ ଲାଗିଲା କଟକଣା? ଏ ନିର୍ଦ୍ଦେଶ କାହାର? ସୂଚନା ଓ ଲୋକସମ୍ପର୍କ ବିଭାଗ ନା ଗୃହ ବିଭାଗର? ଏନେଇ କୌଣସି ବିଭାଗୀୟ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, ଗଣମାଧ୍ୟମର କଣ୍ଠରୋଧ କରିବାକୁ ସଚିବାଳୟର କେଉଁଠୁ ନା କେଉଁଠୁ ପ୍ରୟାସ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ଫେରାଦ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା। ନିଜ ସମର୍ଥକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ଥାନୀୟ ସାଂସଦ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷା ଫେରାଦ ହେବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗର ତଦନ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ କରିବେ ବୋଲି ନବୀନ କହିଛନ୍ତି। ତେବେ ଏନେଇ କେନ୍ଦ୍ରାପଡ଼ା ସାଂସଦଙ୍କର ପ୍ରତିକ୍ରିୟା ମିଳିନାହିଁ।
ଏମ୍ପି ବୈଜୟନ୍ତ ବାବୁ ଆମର ଦଳୀୟ ପ୍ରାର୍ଥୀ ହେଲେ ମଧ୍ୟ ଆମ ଦଳୀୟ ଲୋକଙ୍କୁ ପଚାରନ୍ତି ନାହିଁ। ତାଙ୍କର ଯେତେ ପ୍ରୋଗ୍ରାମ ଆମକୁ ସେ ଜଣାନ୍ତି ନାହିଁ। ସବୁବେଳେ ମାନେ ବିରୋଧୀ ଲୋକଙ୍କୁ ସେ ଜଣାନ୍ତି ଏବଂ ତାଙ୍କର ଯେତେ ଫଣ୍ଡସ୍ ସେ ଆମ ପାଇଁ ଖର୍ଚ୍ଚ କରନ୍ତି, ବିରୋଧୀ ଲୋକଙ୍କ ପାଇଁ ଖର୍ଚ୍ଚ କରନ୍ତି।
Some people from Mahalpada have come to meet me with their complaints. They've given me a memorandum. I will ask Mrs. Pramila Malik, the district observer of Kendrapada, to inquire into the matter.
ଜରିମାନା ଦେଇନଥିବା ଖଣି ଲିଜ୍ଧାରୀ କୋର୍ଟର ଆଶ୍ରୟ ନିଅନ୍ତୁ, ଏଭଳି ପରାମର୍ଶ ଦେଇଛନ୍ତି କେନ୍ଦ୍ର ଖଣିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଆଜି ଦିଲ୍ଲୀରେ କେନ୍ଦ୍ର ଖଣିମନ୍ତ୍ରୀଙ୍କ ସହ ଖଣି ଲିଜ୍ଧାରୀଙ୍କ ବୈଠକ ବସିଥିଲା। ଲିଜ୍ ଅନୁସାରେ ପ୍ରଦାନ କରାଯାଇଥିବା ଅନୁମତି ଭିତ୍ତିରେ ଉତ୍ପାଦନ ବଢ଼ାଇବାକୁ ଖଣିମନ୍ତ୍ରୀ କହିଥିଲେ। ଖଣିଜ ଉତ୍ତୋଳନ ବନ୍ଦ ରହିଥିବାରୁ ଶିଳ୍ପ ଉତ୍ପାଦନ ବାଧାପ୍ରାପ୍ତ ହେଉଥିବା ଖଣିମନ୍ତ୍ରୀ କହିଛନ୍ତି। ଦୁଇଟି ପର୍ଯ୍ୟାୟରେ ହୋଇଥିବା ବୈଠକରେ ପ୍ରଥମେ 25ଟି କାର୍ଯ୍ୟକ୍ଷମ ଖଣି ଲିଜ୍ଧାରୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବନ୍ଦ ପଡ଼ିଥିବା 27ଟି ଖଣିର ଲିଜ୍ଧାରୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ଖଣିମନ୍ତ୍ରୀ।
कि जितनी अनुमति उनको माइनिंग करने की है, उस अनुमति के भीतर वो अपनी क्षमताओं का पूरा पूरा उपयोग करें और माइनिंग बढ़ाएं, जिससे कि किसी प्रकार का उत्पादन और सप्लाई में गैप्स न बढ़ें।
ଶେଷରେ ହେଡଲାଇନ୍ସ ପୁଣି ଥରେ। ସାଉଦି ଆରବକୁ ହଜ୍ ଯାତ୍ରା ଲାଗି ଉଦ୍ଦିଷ୍ଟ ସବସିଡି ପ୍ରତ୍ୟାହାର କଲା କେନ୍ଦ୍ର। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ନକଭି କହିଲେ ସମ୍ମାନର ସହ ହେଉ ସଶକ୍ତିକରଣ, ବିରୋଧୀ ଖଡ଼ଗହସ୍ତ। ଥାର୍ଡ ଫ୍ଲୋର ଓ ପାଣ୍ଡିଆନଙ୍କୁ ଟାର୍ଗେଟ ପରେ ବଦଳିଲା କି ଷ୍ଟ୍ରାଟେଜି? ନବୀନ, ନନ୍ଦ ଓ ବୈଷ୍ଣବଙ୍କୁ ଡାକି ମୁଖ୍ୟମନ୍ତ୍ରୀ କଥା ହେବା ପରେ ଚର୍ଚ୍ଚା। ଏଣେ ସାମ୍ବାଦିକଙ୍କ ପାଇଁ ଲାଗୁ ହେଲା ସଚିବାଳୟ କଟକଣା। ବାଲେଶ୍ୱର କଳମା ଓ ବାଙ୍କତିରା ଗାଁ ମଧ୍ୟରେ ସଂଘର୍ଷ, ଉତ୍ତ୍ୟକ୍ତ ଲୋକଙ୍କ ଟାର୍ଗେଟରେ ପୋଲିସ। ଏଣେ ସାଲେପୁରରେ ବିଜେଡି କଂଗ୍ରେସ କର୍ମୀ ପିଟାପିଟି। କ୍ୟାମ୍ପସ ହେବ କ୍ରାଇମ୍ ଫ୍ରି ଜୋନ୍, ଛାତ୍ରଙ୍କ ଅପରାଧ ପ୍ରବଣତା ରୋକିବାକୁ ଡିଜିପିଙ୍କ ନୂଆ ନିର୍ଦ୍ଦେଶନାମା। ଏଣେ ଆଠଗଡ଼ ଗୁରୁଡ଼ିଚାଟିଆ ଏସ୍ଏସ୍ଡି କଲେଜରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ବିଗୁଲ ବାଜିବା ପୂର୍ବରୁ ବିଜେପୁରରେ ତେଜିଲାଣି ପଲିଟିକାଲ କସରତ। ଗୁଳିମାଡ଼ ହୋଇଥିବା ପଡ଼ାଗ୍ରାମରୁ ବିଜେପିର ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା, ବିଜେଡି ଓ କଂଗ୍ରେସର ସମାଲୋଚନା। ଏବଂ ବିବାଦର ବରଫ ତରଳାଇବାକୁ ପ୍ରୟାସ, ଚାରି ବିଦ୍ରୋହୀ ବିଚାରପତିଙ୍କ ସହ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଆଲୋଚନା, ତଥାପି ନ୍ୟାୟପାଳିକାରେ ବିବାଦ ତୁଟି ନଥିବା ଚର୍ଚ୍ଚା। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।